ସମୁଦ୍ର ଗର୍ଭରେ ମୋଦିଙ୍କ ଶ୍ରୀକୃଷ୍ଣ ସାଧନା। ସମୁଦ୍ର ଭିତରେ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଜଳମଗ୍ନ ଦ୍ୱାରକାକୁ ଯାଇ ସମୁଦ୍ର ଭିତରେ ଶ୍ରୀକୃଷ୍ଣଙ୍କୁ ପୂଜା କରିଛନ୍ତି ମୋଦି। ଆଉ ଏହା ସହିତ ସମୁଦ୍ର ମଧ୍ୟରେ ଲୀନ ହୋଇଥିବା ଦ୍ୱାରକା ନଗରୀ ପାଖକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ପୂଜାର୍ଚ୍ଚନା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଏହି ସମୟର ଫଟୋ ଏବଂ ଭିଡିଓକୁ ସେୟାର କରିବା ସହିତ ତାଙ୍କ ଅନୁଭୂତି ବଖାଣିଛନ୍ତି।
मैंने वो पल बिताए जो जीवन भर मेरे साथ रहने वाले।
ମୋଦି ଲେଖିଛନ୍ତି, ପାଣିରେ ବୁଡ଼ି ରହିଥିବା ଦ୍ୱାରକାରେ ପ୍ରାର୍ଥନା କରିବା ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା।
मैंने गहरे समुद्र के भीतर जाकर प्राचीन द्वारिका जी के दर्शन किए।
ଆଧ୍ୟାତ୍ମିକ ମହାନତା ଏବଂ କାଳଜୟୀ ଭକ୍ତିର ଏକ ପ୍ରାଚୀନ ଯୁଗ ସହ ନିଜକୁ ସାମିଲ କରିଥିବା ଅନୁମାନ କଲି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आज जब मैं गहरे समुद्र के भीतर द्वारिका जी के दर्शन कर रहा था, मैं पुरातन वही भव्यता, वही दिव्यता मनोमन अनुभव कर रहा था।
ଆଜି ଗୁଜରାଟରେ ଦ୍ୱାରକାଧୀଶ ମନ୍ଦିରକୁ ଯାଇ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପୂଜକଙ୍କ ମନ୍ତ୍ର ଉଚ୍ଚାରଣରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପରିସରରେ କିଛି ସମୟ ବିତାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ରରେ ମୋଦିଙ୍କର ଶ୍ରୀକୃଷ୍ଣ ସାଧନାର ଚିତ୍ର ଆପଣ ଦେଖୁଛନ୍ତି। ସମୁଦ୍ର ଭିତରେ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ଗର୍ଭରେ ମୋଦିଙ୍କର ଶ୍ରୀକୃଷ୍ଣ ସାଧନା ବେଳର ଇଏ ହେଉଛି ଭିଡିଓ, ଯେଉଁ ଫଟୋ ଏବଂ ଭିଡିଓକୁ ନିଜେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मेरे लिए साहस से ज्यादा